ଯେଉଁ ଚରିତ୍ରଟା କି ମୋ ମାନେ ତା ଚରିତ୍ରର ଇମୋସନଟା ମୋ ରିଅଲ୍ ଲାଇଫ୍ ଇମୋସନ୍ ସହିତ ମୁଁ ନିଜକୁ କନେକ୍ଟ କରିପାରେ କି ବରଭଦ୍ର ଶୁକ୍ଲାଟା ବୋଧେ ରିଅଲ୍ ଲାଇଫ୍ର ସୁଭାଶିଷ। ଆଉ ମୋତେ ବହୁତ ଖୁସି ସେଥିପାଇଁ। ଏ ଫିଲ୍ମରେ ମୁଁ ଚାକିରି କରିଛି, ଚାକିରି ଛାଡ଼ିକି ଆସିଛି ଗାଁକୁ କ'ଣ ପାଇଁ, ସେଇଟା ଫିଲ୍ମର ଷ୍ଟୋରିରେ ଜାଣିପାରିବେ। ନିଶ୍ଚିତ ଭାବରେ ଚାକିରି ମିଳିଛି ଏ ଫିଲ୍ମରେ। ଦର୍ଶକଙ୍କୁ ମୁଁ କହିବି, ନିଶ୍ଚିତ ଭାବରେ ଗୋଟେ ବହୁତ ସୁନ୍ଦର, ଗୋଟେ ପରଫେକ୍ଟ ଓଡ଼ିଆ ଫିଲ୍ମ ଦର୍ଶକମାନଙ୍କ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ, ନିଜକୁ ରିଲେଟ୍ କରିବା ପାଇଁ, ପ୍ରାଉଡ଼ ଫିଲ୍ କରିବା ପାଇଁ ଗୋଟେ ସୁନ୍ଦର ଓଡ଼ିଆ ଫିଲ୍ମଟେ ଆପଣ ନିଶ୍ଚୟ ଦେଖନ୍ତୁ। ଦୁଃଖ କାହା ଜୀବନରେ ନାହିଁ? ଦୁଃଖ ସମସ୍ତଙ୍କ ଜୀବନରେ ଅଛି। ଦୁଃଖକୁ ଏଡ଼େଇକି ଆମେ କେମିତି ସୁଖ ଆଡ଼କୁ ଯିବା କି ଦୁଃଖରେ କନସେନ୍ଟ୍ରେଟ୍ କରିବା କି ସୁଖରେ କନସେନ୍ଟ୍ରେଟ୍ କରିବା, ସେଇଟା ହେଉଛି କଥା। ତ ଦୁଃଖ ପରେ ସୁଖ, ଛୁଆବେଳୁ ପାଠ ପଢ଼ିଛି, ଦୁଃଖ ପରେ ସୁଖ ଆସେ, ସୁଖ ପରେ ଦୁଃଖ ଆସେ, ତ ଏମିତି ଲାଗି ରହିଛି। ଯଦି ଦୁଃଖ ସୁଖ ଜୀବନରେ ନାହିଁ, ସେଇଟା କି ଜୀବନ?
ହସିବାର ମୂଳ ମନ୍ତ୍ର କ'ଣ?
ହସିବାର ମୂଳ ମନ୍ତ୍ର ହେଉଛି ଭଗବାନଙ୍କ ଆଶୀର୍ବାଦ, ଦର୍ଶକଙ୍କ ଭଲ ପାଇବା। Thank you. ଯେଉଁ ଚରିତ୍ରଟା କି ମୋ ମାନେ ତା ଚରିତ୍ରର ଇମୋସନଟା ମୋ ରିଅଲ୍ ଲାଇଫ୍ ଇମୋସନ୍ ସହିତ ମୁଁ ନିଜକୁ କନେକ୍ଟ କରିପାରେ କି ବରଭଦ୍ର ଶୁକ୍ଲାଟା ବୋଧେ ରିଅଲ୍ ଲାଇଫ୍ର ସୁଭାଶିଷ। ଆଉ ମୋତେ ବହୁତ ଖୁସି ସେଥିପାଇଁ।
ବହୁତ ଫିଲ୍ମ, ବେଶୀ ଫିଲ୍ମ କରନ୍ତିନି, କମ୍ ସିନେମା କରନ୍ତି, କଣ୍ଟେଣ୍ଟ ବେଶୀ କରନ୍ତି ଏବଂ ଯାହା ବି ଫିଲ୍ମ ଆସେ।
ନିଶ୍ଚିତ ଭାବରେ ମୋର ମୂଳରୁ ଇଚ୍ଛା କି ମୁଁ ଭଲ କଣ୍ଟେଣ୍ଟରେ କାମ କରିବି, ଭଲ କାମ କରିବି। ଆଉ ନିଶ୍ଚିତ ଭାବରେ ମୁଁ ଇଣ୍ଡଷ୍ଟ୍ରିରୁ ସେତିକି ଭଲ ପାଇବା ପାଇଛି, ଇଣ୍ଡଷ୍ଟ୍ରିର ସବୁ ଟେକ୍ନିସିଆନ୍, ସବୁ ଆର୍ଟିଷ୍ଟମାନଙ୍କୁ ସେ ଭଲ ପାଇବା ପାଇଛି। ଆଉ ମୁଁ ଚେଷ୍ଟା କରିବି ସବୁବେଳେ କାହାକୁ ନିରାଶ କରିବିନି ଆଉ ଭଲ କାମ କରିବାକୁ ଚେଷ୍ଟା କରିବି।
ଶିବାନୀଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି, କେତେ କମ୍ଫର୍ଟେବଲ୍ ଥିଲେ? ସୁଟିଂ ସେଟ୍ର କ'ଣ କିଛି?
ବହୁତ ବଢ଼ିଆ ଟିମ୍, ଶୈଳେନ୍ଦ୍ର, ଶିବାନୀ, ସୂର୍ଯ୍ୟମୟୀ, ହରଭାଇ, ଭାସ୍ୱତୀ ମ୍ୟାଡ଼ାମ୍, ମାନେ ମୁଁ କାହା ନାଁ ନେବି? ଏତେ ସୁନ୍ଦର ଟିମ୍ ଆଉ ଏତେ ଟ୍ୟାଲେଣ୍ଟେଡ଼ ଆକ୍ଟର୍ସମାନଙ୍କୁ ଟିମ୍ ବାଛିଛି। ଆଉ ଯେତେବେଳେ ଟିମ୍ର ସମସ୍ତେ ବହୁତ ଟ୍ୟାଲେଣ୍ଟେଡ଼ ଥାଆନ୍ତି, ତାଙ୍କ ସହିତ କାମ କରିକି ନିଶ୍ଚୟ ନିଜକୁ ଖୁସି ଲାଗେ।
ସୁଭାଶିଷ ନାଁଟା ସୁଭାଶିଷ, କିନ୍ତୁ ମଣ୍ଟୁ ବୋଲି ସମସ୍ତେ ଜାଣିଛନ୍ତି। ତ ଯଦି କହିବା, ପୂର୍ବରୁ ବହୁତ ଆଲବମ୍ ଯାଇଛି, ଯେଉଁଟାକି ମାର୍କେଟରେ ଏବେ ମଧ୍ୟ ସେ ଗୀତ ଟ୍ରେଣ୍ଡ ଚାଲିଛି।
ବହୁତ ଖୁସି ଲାଗେ। ବେଳେବେଳେ ମୁଁ ମାନେ ଯେତେବେଳେ ମଣ୍ଟୁ ଭାଇ, ମଣ୍ଟୁ ଭାଇ ଡାକିଦେଲେ ଲାଗେ ଯେ ଘରର ମଣିଷଟା, ନିଜର ମଣିଷଟା। ଦର୍ଶକଙ୍କ ପାଖରେ ମୁଁ ସବୁବେଳେ ଗୋଟେ ସେମିତି ହେଇ ରହିବାକୁ ଚାହେଁ। କାହା ପାଇଁ ମଣ୍ଟୁ, କାହା ପାଇଁ ସୁଭାଶିଷ, ମୁଁ ସେଇ ଦର୍ଶକଙ୍କ ଆଶୀର୍ବାଦ ନେଇ ସବୁବେଳେ ରହିବାକୁ ଚାହେଁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଗୋଟେ ସୁନ୍ଦର ଦିନ ଆଜି ଆମର ମ୍ୟୁଜିକ୍ ଲଞ୍ଚ ଇଭେଣ୍ଟ। ଆଉ ଦର୍ଶକଙ୍କ ପାଖକୁ ବରବଧୂର ଟିଜର ଅଲରେଡ଼ି ଆସିସାରିଛି। ବହୁତ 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 ଭଲ ପାଇବା ଦେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ଏତେ ସୁନ୍ଦର ଟିମ୍, ଏତେ ଟ୍ୟାଲେଣ୍ଟେଡ଼ ଟିମ୍, ଯିଏକି ମାନେ ଆମର ଡାଇରେକ୍ଟରଙ୍କ କଥା ପ୍ରଥମ କହିବି, ଆମ ଓଡ଼ିଆ ମଣିଷ କିନ୍ତୁ ବାହାରେ ରହି କେତେ ସୁନ୍ଦର ସୁନ୍ଦର କାମ କରିଛନ୍ତି। ସେ ତାଙ୍କର ଯେତିକି ଏକ୍ସପିରିଏନ୍ସ ସେ ଚେଷ୍ଟା କରିଛନ୍ତି ଗୋଟେ ଓଡ଼ିଆ ଫିଲ୍ମରେ ଓଡ଼ିଆ ଦର୍ଶକଙ୍କୁ ଗୋଟେ ସୁନ୍ଦର ଓଡ଼ିଆ ଫିଲ୍ମ ଭେଟି ଦେବାକୁ। ମୁଁ ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସର ଚନ୍ଦ୍ରମଣି ଭାଇଙ୍କୁ, ଯିଏକି ଓଡ଼ିଶାର ନ ହେଇକି ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଦେବା ପାଇଁ ସୁଦୂର ବାହାରୁ ଆସିଛନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଭଲ ଫିଲ୍ମ ଭେଟି ଦେବା ପାଇଁ। ଆଉ ମୁଁ ବହୁତ ଖୁସି କି ଏଇ ଫିଲ୍ମର, ଏତେ ସୁନ୍ଦର ଫିଲ୍ମର ଗୋଟେ ପାର୍ଟ, ଯିଏକି ମାସେ, 2 ମାସ, 6 ମାସ ନୁହଁ, ଗୋଟେ 2 ବର୍ଷ, 2.5 ବର୍ଷ ହେଲା ଚାଲିଛି, ଯେ ଗୋଟେ ଭଲ ସୁନ୍ଦର ଓଡ଼ିଆ ଫିଲ୍ମ ଭେଟିଦେବେ। ଆଉ ଯେମିତିକି ଫିଲ୍ମର ଆପଣ ଦେଖିପାରୁଥିବେ ଯେ ମାନେ ଯେମିତି କାହାଣୀ ରହିଛି, ତିନିଟା କପଲ୍ ଆଉ ଡିଫରେଣ୍ଟ ଇମୋସନ୍, ଡିଫରେଣ୍ଟ ଜର୍ଣ୍ଣି, କିନ୍ତୁ ଗୋଟେ ଇମୋସନ୍କୁ ନେଇକି ରନ୍ କରୁଛି। ଆଉ ଦର୍ଶକଙ୍କ ପାଇଁ ଗୋଟେ ନିହାତି ଭାବରେ ସୁନ୍ଦର ଓଡ଼ିଆ ଫିଲ୍ମ, ଆଉ ଦର୍ଶକଙ୍କୁ ନିଶ୍ଚିତ ଭଲ ଲାଗିବ।
ବ୍ୟାକ୍ ଟୁ ବ୍ୟାକ୍ କଣ୍ଟିନ୍ୟୁ ମଣ୍ଟୁ ବାବୁଙ୍କ ଫିଲ୍ମ ଆସୁଛି ଏବଂ ଯାହା ବି ଫିଲ୍ମ ଆସୁଛି, ଦର୍ଶକଙ୍କ ବହୁତ ଭଲ ପାଇବା ମଧ୍ୟ ମିଳୁଛି। ବରବଧୂ ଗୋଟେ ସୁନ୍ଦର କାହାଣୀକୁ ନେଇକି ଆସୁଛି ବୋଲି ଚର୍ଚ୍ଚା ଯାହା ହେଉଛି, ଦର୍ଶକ କେତେ ଗ୍ରହଣ?
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ। ହଁ, ଏଇ ବର୍ଷ ଭଗବାନଙ୍କ ଆଶୀର୍ବାଦରୁ, ଦର୍ଶକଙ୍କ ଭଲ ପାଇବାରୁ ଭଲ ପାଇବା ମିଳିଛି। ବ୍ୟାକ୍ ଟୁ ବ୍ୟାକ୍ ମୁଭିଜ୍ ବି ଆସିବ। ଆଉ ମୁଁ ବରବଧୂ ଇଜ୍ ବହୁତ ସ୍ପେଶାଲ ମୋ ପାଇଁ। ଆଉ ବରବଧୂ ଅଲରେଡ଼ି ଲୋକଙ୍କୁ ପସନ୍ଦ ହେଇଛି, ଆଉ ଗୋଟେ ବହୁତ ଡିଫରେଣ୍ଟ ଲୁକ୍ରେ ଗୋଟେ ଡିଫରେଣ୍ଟ ଚରିତ୍ର।